ପୁରାଣ ହେଲା ବ୍ରହ୍ମ ବୈବର୍ତ୍ତ।
ହଁ।
ଲେଖକ ହେଲେ ବ୍ୟାସ।
ଆଚ୍ଛା।
ଏମା ବ୍ୟାସ ଲେଖିଛନ୍ତି ଅଷ୍ଟାଦଶ ପୁରାଣ।
ହଁ।
ଅଷ୍ଟାଦଶ ପୁରାଣ କେତେ ଜାଣିଛ?
ନାଇଁ ତ।
18 ଗୋଟିକୁ ଅଷ୍ଟାଦଶ କୁହାଯାଏ।
ହଁ।
ଅଷ୍ଟାଦଶ ପୁରାଣକୁ ଯୋଉ ରଚନା କଲେ ବ୍ରହ୍ମା, ଆ ମଧ୍ୟରେ ସର୍ବଶ୍ରେଷ୍ଠ ପୁରାଣ ହେଲା ମା ବ୍ରହ୍ମ ବୈବର୍ତ୍ତ।
ହଁ ହଁ। ଆଚ୍ଛା।
ଏ ଯୋଉ ଅଷ୍ଟାଦଶ ପୁରାଣ କଣ କଣ ଜାଣିଛ ମା?
କଣ କଣ?
ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ ଏବଂ ବ୍ରହ୍ମ ବୈବର୍ତ୍ତ।
ଆଚ୍ଛା।
ଏ ଯୋଉ ଅଷ୍ଟାଦଶ ପୁରାଣ ମଧ୍ୟରେ ବ୍ରହ୍ମ ବୈବର୍ତ୍ତର ବ୍ୟାସ କଣ କହିଲେ ବୁଝିଲ ଝିଅ?
କଣ କହିଲେ?
ଚାରିବର୍ଗ ନାରୀ କଣ କଣ ପ୍ରଥମରେ ସୃଷ୍ଟି କଲେ ବ୍ରହ୍ମା।
ହଁ।
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ ଚାରି ଜାତି, ଚାରି ବର୍ଗର ଏ ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ଉପସ୍ଥିତ ମୋର ଜ୍ଞାନୀ ବର୍ଗ, ଚାରି ବର୍ଗ ନାରୀ କଣ କଣ ମା?
କଣ କଣ?
ଗୋଟିଏ ହେଲେ ପଦ୍ମିନୀ, ଗୋଟିଏ ହେଲେ ଚିତ୍ରିଣୀ, ଗୋଟିଏ ହେଲେ ଶଙ୍ଖିନୀ, ଗୋଟିଏ ହେଲେ ହସ୍ତିନୀ।
ହଁ। ହଁ। ଆଚ୍ଛା।
ଚାରି ବର୍ଗ ନାରୀ ସୃଷ୍ଟି ହେଲା।
ହଁ।
ତାପରେ ଚାରି ବର୍ଗର ପୁରୁଷ ସୃଷ୍ଟି କଲେ ବ୍ରହ୍ମା।
ହଁ ଦୂତ।
କଣ କଣ ଚାରି ବର୍ଗର ପୁରୁଷ?
କଣ କଣ?
ପୁଣି ଲେଖିଲେ ବ୍ୟାସ ବ୍ରହ୍ମ ବିବର୍ତ୍ତରେ।
ହଁ।
କଣ ବୋଲି କହିଲେ ମା?
କଣ?
ଶଶକ, ମୃଗ, ବୃଷ, ଚାରି ପୁରୁଷ ଜାତି, ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ଉପସ୍ଥିତ ମୋର ଜ୍ଞାନୀ ବର୍ଗେ, ଚାରି ବର୍ଗର ପୁରୁଷ ସୃଷ୍ଟି କଲେ ବ୍ରହ୍ମା।
ହଁ।
ଗୋଟେ ହେଲେ ଶଶକ ଜାତୀୟ ପୁରୁଷ, ଗୋଟେ ହେଲେ ମୃଗ ଜାତୀୟ ପୁରୁଷ, ଗୋଟେ ହେଲେ ବୃଷ ଜାତୀୟ ପୁରୁଷ, ଗୋଟେ ହେଲେ ଅଶ୍ୱ ଜାତୀୟ ପୁରୁଷ।
ଆଚ୍ଛା। ହଁ ଦୂତ। ହଁ। ହଁ।
ଏପରି ଚାରି ବର୍ଗର ନାରୀ ପୁରୁଷ ସୃଷ୍ଟି ହେଲା ମା।
ହଁ ଦୂତ।
ୟା ମଧ୍ୟରୁ ତମେ କୋଉ ଜାତୀୟ ନାରୀ ଆମର ଏ ସଭା ମଣ୍ଡପକୁ ଅର୍ଥାତ୍ ଅର୍ଜୁନଙ୍କ ନିକଟକୁ ଆସିଛ ବୋଲି ମୁଁ ତୁମକୁ ପଚାରୁଛି।
ଆଚ୍ଛା।
ହେଲେ ମଣିମା, ତମେ ତମର ଜାତି କଣ, ନାମ କଣ, ଗ୍ରାମ କଣ, ଠିକଣା କଣ, ପରିଚୟ କଣ, କାହିଁକି ସ୍ଥାନକୁ ତୁମେ ଗମନ କରିଛ, ମତେ ଟିକେ ଖୋଲିକିରି କହିବା ଆଗ।
ହଁ। ପ୍ରତିହାର।
ଆହା।
ସବୁଯାକ ଖୋଲି କହିବାକୁ ପଡିବ।
ଖୋଲିକିରି ନ କହିଲେ ଲୋକ କେମିତି ବୁଝିଗଲେ ଝିଅ?
ପ୍ରତିହାର।
ହଁ।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା।
ଶୁଣ ଶୁଣ ଦୂତବରରେ, ମୁଁ କହୁଛି ଭଲା।
ଆମେ ଦି ଜଣ।
ତମେ ଦି ଜଣ।
ନାଇଁ ନାଇଁ, ଆମେ ଦି ଜଣ କିଏ ସେ ହେଲେ?
କିଏ ସେ ହେଲେ?
ତୁମ ବାପାର।
ନ କହି ନ କହି କେଡ଼େ କେଡ଼େ କଥା ଯାହା କହିଲୁ।
ହଁ।